ତ ଇଏ ହେଉଛି ଅନଲାଇନ୍ରେ ଆସିଥିବା ଦୁଇଟି ପ୍ୟାକେଟ୍। ବର୍ତ୍ତମାନ ସେଇ ଦୁଇଟି ପ୍ୟାକେଟ୍କୁ ଅନବକ୍ସିଂ କରାଯାଉଛି। ଓ, ଆ ଭିତରେ ସୁ ତାହେଲେ ଅଛି। ସୁ ବଢ଼ିଆ ତ ହେଇଛି ନା? ତ ଇଏ ହେଉଛି ସୁ, ପ୍ୟାକେଟ୍ ଭିତରୁ ବାହାରିଲା। ତ ଆକୁ ଦେଖିବା, ଟ୍ରାଏ କରିବା, ଇଏ ସାଇଜ୍ ଠିକ୍ ଅଛି କି ନାହିଁ। ଦେଖାଯାଉଛି ଠିକ୍ ଠାକ୍ ସବୁ କିଛି, ଯେମିତି ଦେଖାଯାଉଥିଲା ୱାଲପେପରରେ ସେପରି ଦେଖା ବି ଯାଉଛି ଠିକ୍ ଠାକ୍। ବଟ୍ ଏବେ ଆଉ ଗୋଟେ ପ୍ୟାକେଟ୍କୁ ସିଲ୍ ଅନବକ୍ସିଂ କରାଯିବ। ତ ଦେଖିବା ଆ ଭିତରେ କ'ଣ ଅଛି। ମୋତେ ତ ଜଣା ନାହିଁ ଆ ଭିତରେ କ'ଣ ଅଛି ଆକ୍ଚୁଆଲି।
ଗୋଟେ ଚୁଜ୍ କରି ରଖିବି, ଗୋଟେ ରିଟର୍ନ କରିବି, ଦୁଇଟା ଯୋଉଟା ବେଟର୍ ହବ।
ତ ଦୁଇଟାଙ୍କ ଭିତରୁ କମ୍ପାରିଜନ୍ ହେବ, ଦେନ୍ ଗୋଟେ ସିଲେକ୍ସନ୍ କରାଯିବ ଆଉ ଅନଦରଟିକୁ ରିଟର୍ନ ହେବ।
ଏଇଟା ତ ରିସେଣ୍ଟ ଅଠାଟା ଏମିତି ଲାଗୁଛି ପ୍ୟାକେଜିଂଟା। ଏତେ ତାର ଅଠା ଲଗେଇଛି, ଶୁଖିନି।
ଓ, ଇଏ ବି ଗୋଟେ ସୁ। ତ ଆପଣମାନେ କମେଣ୍ଟସ୍ କରିବେ, ଦୁଇଟା ଭିତରୁ କେଉଁଟା ବେଟର୍ ଲାଗୁଛି। କଲର୍ ଦୁଇଟାଙ୍କ ଡିଫରେଣ୍ଟ ଅଛି ଆଣ୍ଡ ଯେଉଁଟା ବେଟର୍ ଲାଗୁଛି ସେଇଟା ହିଁ ରଖାଯିବ। କମ୍ପାରିଜନ୍ କର, କେଉଁଟା ବେଟର୍ ଲାଗୁଛି ତୁମକୁ?
ବନ୍ଦ କରିଦେ।
ତ ଏଇ ଦୁଇଟି ସୁ ଭିତରୁ କେଉଁଟା ବେଟର୍ ଅଛି ସିଲେକ୍ସନ୍ କରିକି ନିହାତି ଭାବରେ କହିବେ, ଦେନ୍ ଆମର ରିଟର୍ନ ମରାଯିବ। ତ ଦୁଇଟାଙ୍କ କଷ୍ଟ ବି ଡିଫରେଣ୍ଟ ଅଛି ଆଣ୍ଡ କ୍ୱାଲିଟି ବି ମଧ୍ୟ ଡିଫରେଣ୍ଟ ଅଛି। କେଉଁଟା ବି କମ୍ଫର୍ଟେବୁଲ୍, ଦୁଇଟାଙ୍କ କମ୍ଫର୍ଟେବୁଲ୍ ଲାଗୁଛି, ବଟ୍ ଦେଖିବା ପାଇଁ ଦୁଇଟାଙ୍କ ଠିକ୍ଠାକ୍ ଅଛି।